Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଏବେ ମୁଁ ପଳେଇ ଆସିଛି ବାରିପଟକୁ ଆଉ ଯାଇକି ଫୁଲ ଦିଟା ତୋଳୁଛି। ମୋର ତ ଫ୍ରେଣ୍ଡ ପୂଜା ସବୁ ସରିଗଲାଣି ସକାଳୁ ସକାଳୁ, କିନ୍ତୁ ଶୀତ ଦିନ ଆସିଲାଣି ନା, ସେଥିପାଇଁ ଫୁଲ ଗୁଡ଼ା ସବୁ ଡେରିରେ ଫୁଟୁଛି। ତ ମୁଁ ଏଇଠି ଆସିଛି ଏଠି ଫୁଲ ତୋଳିବାକୁ। ସେ ଆମ ଆଗ ସାମ୍ନା ଘର ମାଗିଲେ ମନ୍ଦାର ଫୁଲ, ତ ତାଙ୍କ ପାଇଁ ମୁଁ ଏବେ ଆସିଛି ଫୁଲ ତୋଳିବାକୁ। ତ ମୋ ବାରିରେ ତ ଭେରାଇଟି ପ୍ରକାର ମନ୍ଦାର ଗଛ ଅଛି, ତ ସମସ୍ତେ ମାନେ ଦେଖିଲେ ମାଗିବେ। ଆଗପଟେ ଗଛ ନାହିଁ ତ ସେଇଥିପାଇଁ ଫୁଲ ଗୁଡ଼ା ରହିଯାଉଛି, ନହେଲେ ପ୍ରାୟ ସମସ୍ତେ ଫୁଲ ଦେଖିଲେ ମାଗନ୍ତି। ତ ମୁଁ ଯେତିକି ପୂଜା କରେ ଆଉ ସବୁ ବି ଫୁଲ ବାଣ୍ଟି ଦିଏ। କ'ଣ ହେବ ରହିଲେ ଗଛରେ, ଆର ଦିନ ତ ମଉଳିକି ସବୁ ତଳେ ପଡ଼ିଯାଇଥିବ। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ସକାଳୁ ସକାଳୁ ମୋ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଆଜି ସଣ୍ଡେ ଆଉ ଆମର ଫ୍ରେଣ୍ଡ ବୁଧବାର ଦିନ ଛାଡଖାଇ ପଡ଼ିଥିଲା, କିନ୍ତୁ ଛାଡଖାଇ ହେଇନଥିଲା, କାରଣ ବୁଧବାର କଲେ ଘରେ ସବୁ ଆଇଁଷ ହେବ, ପୁଣି ଘର ଧୁଆ ହେବ, କାରଣ ତା ପରଦିନ ତ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେଉଛି। ସେଇଥିପାଇଁ ଫ୍ରେଣ୍ଡ ଘରେ ମାନେ ବୁଧବାର କିଛି ଆଇଁଷ ମୁଁ କରେନି। ଆଉ ଆଜି ସଣ୍ଡେ ଥିଲା ତ ଆଇଁଷ ଆଜି ଯାହାହେଲେ ଆସିବ, ଆଉ ମାନେ ବେଶୀ ତ ଚିକେନ୍ ହିଁ ଆସିବ, ମୋ ପୁଅର ପସନ୍ଦ ଚିକେନ୍। କିନ୍ତୁ ପରିବା ଗୁଡ଼ା ସବୁ ଥିଲା, ତ ସେଇଥିପାଇଁ ମୁଁ କ'ଣ କଲି, ଆଜି ଭେଜ୍ ବିରିୟାନୀ ଟିକେ ମାନେ ପଲଉ ଟିକେ କରିଦେଇଛି, ସାଧା ପଲଉ, ମିଠା ନାହିଁ, ସାଧା ପୁରା। ଚିକେନରେ ଫ୍ରେଣ୍ଡ ସାଧା ପଲଉଟା ହିଁ ଭଲ ଲାଗେ। ତ ସବୁ ମାନେ ବିନ୍, ଫୁଲକୋବି, ଗାଜର, ବିଟ୍ ଥିଲା, ସବୁ ପକେଇକି ମୁଁ ଏବେ ମାନେ ସାଧା ପଲଉ ଟିକେ କରିଦେଉଛି। ତ ଦେଖନ୍ତୁ ମୁଁ କେମିତି ମାନେ ପଲଉଟା କରିଛି, ଭେଜ୍ ପଲଉ।
ଚିକେନ୍ ମୋର ଏବେ ସରିଗଲା, ଆଉ ଗୋଟେ ହେଲା ପରେ ଆମେ ଖାଇଥିଲୁ ସମସ୍ତେ ଚିକେନ୍ ଆଉ ପଲଉ। ତ ଏବେ ସନ୍ଧ୍ୟା ହେଲାଣି 6ଟା, ଆଉ ଏବେ ଘରକୁ ଆସିଛନ୍ତି ମୋ ଯା ଆଉ ତାଙ୍କ ଛୁଆମାନେ ସବୁ ଆସିଛନ୍ତି। ଆଉ ଏଠି ଆଣିଥିଲେ ମାନେ ମଞ୍ଚୁରିଆନ୍, ଚାଉମିନ୍ ସବୁ ଆଣିଥିଲେ। ତ ମୁଁ କହିଲି ଟିକେ ବାଢ଼ିକି ତୁମେ ଦିଅ, ମୁଁ ଟିକେ ରେକର୍ଡ଼ିଂ କରୁଛି। ତ ସେ ପ୍ଲେଟ୍ରେ ସବୁ ପିଲାଙ୍କୁ ଦେଉଛନ୍ତି ବାଢ଼ିକି। ତ ଆମେ ସମସ୍ତେ ବି ଖାଇଥିଲୁ। ତ ମୋ ଯା ଘର ହେଉଛି ଆମର ପଛ 2 ଲାଇନ୍ ଛାଡ଼ିକି ତାଙ୍କ ଘର। ତ ଯେତେବେଳେ ଇଚ୍ଛା ହୁଏ ଟିକେ ପାଖକୁ ପଳେଇ ଆସନ୍ତି ଘରକୁ, ସିଏ ବି ଆମ ଘରକୁ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ। ତ ପାଖରେ ମାନେ ଭାଇ ଭଉଣୀମାନେ ଥିଲେ ନା ଟିକେ ଭଲ ଲାଗେ ଯିବା ଆସିବା କରିବାକୁ। ତ ଏବେ ପିଲାମାନେ ବସିକି ତାଙ୍କର ମାନେ ପାର୍ଟି ହେଇଗଲା ତାଙ୍କର ଆଜି ପୁରା, ଆଉ ଖାଇଚାଲିଛନ୍ତି। ତ ସେମାନେ ସବୁ ଖାଇ ପିଇକି ସବୁ ପଳେଇଥିଲେ ସନ୍ଧ୍ୟାବେଳେ। ଆଉ ଏଇ ଦେଖନ୍ତୁ, ଘରୁ ଗୋଟେ ଏବେ କଙ୍କଡ଼ା ପଳେଇ ଆସିଛି, ମାନେ ଠିକ୍ ଛାଡଖାଇ କରିବାକୁ ଆସିଛି। ଆକ୍ଚୁଆଲି ଏଗୁଡ଼ା ଟିକେ ଛୋଟ କଙ୍କଡ଼ା, ଆଉ ବେଶୀ ବଡ଼ଟା ଏଇଟା ହେଉଛି ସବୁଠୁ ବଡ଼ କଙ୍କଡ଼ା। ତ ଫ୍ରେଣ୍ଡ, ମୋ ଭିଡ଼ିଓଟା କେମିତି ଲାଗିଲା କହିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।